ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ମୋର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଲସିର ରେସିପି। ଆଜି ଦେଖାଇବି ମାର୍କେଟ ଷ୍ଟାଇଲରେ କଦଳୀ ଲସି କେମିତି ହୁଏ। ଏହି ଲସିକୁ ଆପଣମାନେ ବ୍ରତ ଉପବାସରେ ମଧ୍ୟ ବନାଇ ପାରିବେ। ତ ଚାଲନ୍ତୁ ଲସିଟିକୁ ଷ୍ଟାର୍ଟ କରିବା। ଯଦି ଭଲ ଲାଗେ ମୋର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଠି ମୁଁ ପ୍ରାୟ 2ଟି ବଡ଼ ପାଚିଲା କଦଳୀକୁ ନେଇଛି, ଅଳ୍ପ ଟିକେ ଅଙ୍ଗୁରକୁ ନେଇଛି, 1 କପ୍ ଦହିକୁ ନେଇଛି, ପ୍ରାୟ 6ରୁ 7ଟି ଆଇସ୍ କ୍ୟୁବ୍କୁ ନେଇଛି, ଅଳ୍ପ କାଜୁ ଓ କିସମିସକୁ ନେଇଛି, ପ୍ରାୟ 1 ଚାମଚ ବର୍ନଭିଟା ନେଇଛି। ଏଠି ମୁଁ ନେଇଛି କାର୍ଡମମ୍ ପାଉଡ଼ର, ପ୍ରାୟ 3ରୁ 4 ଚାମଚ ଚିନିକୁ ନେଇଛି, ପ୍ରାୟ 4ରୁ 5 ଚାମଚ ନଡ଼ିଆ କୋରକୁ ନେଇଛି, ପ୍ରାୟ 6ରୁ 7ଟି ଚେରିକୁ ନେଇଛି, ଛୋଟ ଗ୍ଲାସରେ ଥଣ୍ଡା ପାଣିକୁ ନେଇଛି। ହେଲେ ଚାଲନ୍ତୁ ଲସି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ ପ୍ରାୟ 6ରୁ 7ଟି ଆଇସ୍ କ୍ୟୁବ୍କୁ ନେବା। ଏବେ ସେଥିରେ ପ୍ରାୟ 3 ଚାମଚ ଚିନିକୁ ଦେଉଛି, ଆପଣମାନେ ଟେଷ୍ଟ ହିସାବରେ ଆଡ଼୍ କରିବେ। 2ଟି ପାଚିଲା କଦଳୀକୁ ପତଳା ପତଳା କାଟି ଆଡ଼୍ କରି ନେବା। ଏବେ ସେଥିରେ ପ୍ରାୟ ଅଳ୍ପ ଟିକେ ଇଲାଇଚି ଗୁଣ୍ଡକୁ ଦେଉଛି। ଏବେ କଭର କରିଦେଇ ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ବହୁତ ହି ସୁନ୍ଦର କ୍ରିମି ଟେକ୍ସଚର ଦେଖାଯାଉଛି। ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ, ସବୁବେଳେ କଦଳୀଟିକୁ ଆଇସ୍ କ୍ୟୁବ୍ ସହିତ ହିଁ ଆଗରେ ବ୍ଲେଣ୍ଡ କରିବେ, ତାପରେ ଦହିକୁ ମିଶାଇବେ, ଯାହାଦ୍ୱାରା ଲସିର ଟେଷ୍ଟ ବହୁତ ହି ଭଲ ଲାଗିବ। ଏବେ ସେଥିରେ ଦହିକୁ ମିଶାଇ ନେଉଛି। ପ୍ରାୟ 2 ଚାମଚ ନଡ଼ିଆର କୋରକୁ ଦେବା, 5ରୁ 6ଟି ଅଙ୍ଗୁରକୁ ମିଶାଇ ନେଉଛି। ସେଥିରେ ପ୍ରାୟ ଅଧ ଗ୍ଲାସ୍ ଥଣ୍ଡା ପାଣିକୁ ମିଶାଇ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏବେ ଆମର ଲସିଟି ରେଡ଼ି ହୋଇଗଲା। ଦେଖନ୍ତୁ, ବହୁତ ହି କ୍ରିମି ହୋଇଛି। ଗାର୍ନିସ୍ ପାଇଁ ଏଠି ମୁଁ ଅଳ୍ପ କାଜୁ, କିସମିସ୍, ନଡ଼ିଆ କୋର ଓ ଛୋଟ ଛୋଟ କରି କାଟି ନେଇଛି ଅଳ୍ପ ଚେରି, ଅଙ୍ଗୁର ଓ କଦଳୀ। ପ୍ରଥମେ ଗ୍ଲାସରେ ସବୁଯାକ ଫ୍ରୁଟକୁ ନେବା। ଏବେ ସେଥିରେ ଲସିକୁ ନେବା। ପୁଣି ଥରେ ଲସି ଉପରେ ଗାର୍ନିସ୍ କରିନେବା। ଟେଷ୍ଟ ପାଇଁ ସେଥିରେ ଅଳ୍ପ ଟିକେ ବର୍ନଭିଟାକୁ ନେଉଛି। ଭଲ ଲୁକ୍ ଆସିବା ପାଇଁ ସବା ଉପରେ ଗୋଟେ ଗୋଟେ ଚେରିକୁ ଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଲସିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଏହାର ମଜା ନିଅନ୍ତୁ। କିପରି ଲାଗିଲା ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ମୋର ନେକ୍ସଟ ଭିଡ଼ିଓ ପାଇଁ ମୋର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।